ଲଭତେ ସମୁଦୟତେ।
ସରସ୍ୱତୀ ମୂର୍ତ୍ତି ଆଜି ଆମର ପ୍ରାଣ ପ୍ରତିଷ୍ଠା ହେବ। ତାକୁ ଆମ ବିଦ୍ୟାପୀଠର 2002 ବ୍ୟାଚର ଜଣେ ଛାତ୍ର, ପୂର୍ବତନ ଛାତ୍ର, ମାଣିକପାଟଣା ଗାଁର ଧନେଶ୍ୱର ପରିଡ଼ାଙ୍କର ପୁତ୍ର ସୁଶାନ୍ତ ପରିଡ଼ା ଏବଂ ତାଙ୍କର ବଡ଼ ଭାଇ ପ୍ରଶାନ୍ତ କୁମାର ପରିଡ଼ା, ଏ ଦୁଇ ଜଣ ସରସ୍ୱତୀ ମୂର୍ତ୍ତି ଆମ ବିଦ୍ୟାପୀଠରେ ସ୍ଥାପନ କରିଛନ୍ତି। ଏବଂ ଆମେ ଆଜି ବହୁତ ଖୁସି। ମୁଁ ନିଜେ ଏବଂ ସମସ୍ତ ଶିକ୍ଷକ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସି, କାରଣ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବିଭିନ୍ନ ମୂର୍ତ୍ତି, ଦେବାଦେବୀ ମୂର୍ତ୍ତି ରହୁଥିଲା ବା ମହାପୁରୁଷଙ୍କ ମୂର୍ତ୍ତି ଥିଲା, କିନ୍ତୁ ଆମ ସ୍କୁଲ ପରିସରରେ ଏମିତି କିଛି ନଥିଲା। ଯାହା ହଉ, କିଛି ଦିନ ପୂର୍ବରୁ ଗୋପବନ୍ଧୁ ସେବା ସମିତିର ପିଲାମାନେ ଗୋପବନ୍ଧୁ ମୂର୍ତ୍ତି ଏଠି ପ୍ରତିଷ୍ଠା କରିଥିଲୁ ଏବଂ ଆଜି ସରସ୍ୱତୀ ମୂର୍ତ୍ତିଟି ଆମ ବିଦ୍ୟାପୀଠ ପରିସରରେ ସ୍ଥାପନ କରାଯାଇଛି। ଏବଂ ସେଇ ପିଲା ମଧ୍ୟ ସୁଶାନ୍ତ କୁମାର ପରିଡ଼ା, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ଗଣେଶ ପୂଜାକୁ ଗଣେଶ ମୂର୍ତ୍ତି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏଠି ସ୍ଥାପନ କରିବେ। ଆମେ ସେଇ ପାଇଁ ମଧ୍ୟ ଗୋଟେ ସ୍ଥାନ ମଧ୍ୟ ଫାଙ୍କା ରଖିଛୁ ଗଣେଶ ମୂର୍ତ୍ତି ପାଇଁ। ଆମେ ବହୁତ ଖୁସି ଆଜି ଅନୁଭବ କରୁଛୁ।
ଆମର ମାଣିକପାଟଣାର ପଞ୍ଚାୟତ ସୀତାରାମ ବିଦ୍ୟାପୀଠରେ ଜଣେ ପୁରାତନ ଛାତ୍ର ଧନେଶ୍ୱର ପରିଡ଼ାଙ୍କ ପୁଅ ମାଣିକପାଟଣାର ପ୍ରଶାନ୍ତ ପରିଡ଼ା ଏବଂ ସୁଶାନ୍ତ ପରିଡ଼ାଙ୍କର ବହୁମୂଲ୍ୟ ସମୟ ଏବଂ ଅର୍ଥରାଶି ଖର୍ଚ୍ଚ କରି ସେ ଯେଉଁ ଗୋଟେ ସରସ୍ୱତୀ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଆମର ସ୍କୁଲ ପରିସର ଭିତରେ, ଯାହା ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ସହିତ ଅନ୍ୟମାନଙ୍କୁ ଯେଉଁ ଛାତ୍ରଛାତ୍ରୀମାନେ ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆ ନିଜ ସ୍କୁଲର ନାଁ ବି ଲେଖେଇବାକୁ ମାନେ କୁଣ୍ଠାବୋଧ କରୁଥିଲା ବେଳେ ଜଣେ ଛାତ୍ର ଏମିତି କରିଛନ୍ତି, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର କଥା। ଏବଂ ସୁଶାନ୍ତ ପରିଡ଼ାଙ୍କୁ ମୋ ତରଫରୁ ବ୍ୟକ୍ତିଗତ ସ୍ତରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଏ କାର୍ଯ୍ୟ ପାଇଁ ମୁଁ ପ୍ରଶଂସା କରୁଥିଲା ବେଳେ ସମସ୍ତ ସ୍କୁଲର କର୍ମକର୍ତ୍ତା ଶିକ୍ଷକମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ବହୁତ ସୁନ୍ଦର ଲାଗୁଛି। ଆଶା ରହିବ ଏଇ ଜିନିଷ ଆହୁରି ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଏବଂ ଉତ୍ସାହ ଦେବ ସ୍କୁଲ ପାଇଁ ଆଉ କିଛି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ମଧ୍ୟ ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସେ ସ୍ଥାପନ କରିବାକୁ ଯାଉଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।